ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ସମସ୍ତଙ୍କୁ ମାରାନାଥା। ମୋର ପ୍ରିୟମାନେ, ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ସୁନ୍ଦର ସମୟ ସୁଯୋଗ ଦେଇଛନ୍ତି ତାଙ୍କରି ବାକ୍ୟ ଶିଖିବା ପାଇଁ। ଯାହା ଆମେମାନେ ବାକ୍ୟ, ପ୍ରକାଶିତ ବାକ୍ୟ ଶିକ୍ଷା କରି କରି ଆସୁଅଛୁ, ସେହି ବାକ୍ୟର ସପ୍ତମ ଭାଗ ଆଜି ଦେଖିବା, ଯାହାକି ଏହି ପ୍ରକାଶିତ ବାକ୍ୟ 1ର 7 ପଦ ଆମେମାନେ ଆରମ୍ଭ କରିଥିଲୁ। ପୁଣି ଥରେ ଆଜି ସେହି ଭାଗକୁ କଣ୍ଟିନ୍ୟୁ କରିବା। ଯେଉଁଠାରେ ବନ୍ଦ ଥିଲା, ସେହି ଜାଗାରୁ ପୁଣି ଥରେ ଆରମ୍ଭ କରିବା। ତ ଆଜିର ବାକ୍ୟରେ ପରମେଶ୍ୱର ଆଜି ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ତାହା ଆମେମାନେ ଦେଖିବା। ସମୟକୁ ନଷ୍ଟ କରିବା ନାହିଁ। ଆସନ୍ତୁ, ମୋ ସହିତ ଖୋଲନ୍ତୁ ପ୍ରକାଶିତ ବାକ୍ୟ 1 ପର୍ବର 7 ପଦ।
ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି। ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ। ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ, ସେମାନେ ମଧ୍ୟ ଦର୍ଶନ କରିବେ। ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ହଁ, ସେହିପରି ହେଉ। ଆମେନ୍।
ଦେଖନ୍ତୁ, ଆମେ ପୂର୍ବ ଦିନମାନଙ୍କରେ ବା ପୂର୍ବ ଭାଗରେ ଏହା ଶିକ୍ଷା କରିଅଛୁ କି ପରମେଶ୍ୱର କିପରି ଆସିବେ, ତାଙ୍କରି ଆଗମନ କେତୋଟି, ସେ ସବୁ ଦେଖି ସାରିଅଛୁ। ଏବଂ ଏହି ଯେଉଁ ବାକ୍ୟ ଲେଖାଯାଇଛି, ଏହା ପ୍ରଭୁଙ୍କର ଗୁପ୍ତ ଆଗମନ ବିଷୟରେ ନୁହେଁ, ଏହା ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ଲେଖାଯାଇଅଛି, ଯାହା ଆମେ ଉତ୍ତମ ଭାବରେ ଶିକ୍ଷା କରିସାରିଛୁ। ପ୍ରଭୁ ଯୀଶୁ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ସେ ପୁଣି ଦ୍ୱିତୀୟ ଥର ଆସିବେ। କିନ୍ତୁ ଆଜିକାଲି ମଣ୍ଡଳୀରେ ଆରମ୍ଭରୁ ହିଁ ବହୁତ ଏକ ଭ୍ରାନ୍ତ ବା ଭୁଲ ଶିକ୍ଷା ବା ଭୁଲ ଉପଦେଶ ଏହି ବିଷୟରେ ବାହାର କରିକି ପ୍ରଚାର କରି ଚାଲିଛନ୍ତି। ଏବେ ଆମକୁ ଦୁନିଆରେ ଅନେକ ପ୍ରକାରର ଘଟଣା ଗୁଡ଼ିକ ଦେଖୁଛୁ, ସମାଚାର ମଧ୍ୟ ଦେଖୁଛୁ, ଶୁଣୁଛୁ। ଏହାର ଅର୍ଥ ଆପଣମାନଙ୍କୁ ଜଣା ପଡ଼ିବା ଦରକାର ଯେ ଏହି ସବୁ ଯୀଶୁଙ୍କ ଆଗମନର ଲକ୍ଷ୍ୟ ଏବଂ ଆଉ ଅଳ୍ପ ସମୟ ହିଁ ରହିଲା। ଏହିପରିକା ପରିସ୍ଥିତିରେ ଭୁଲ ବା ଭ୍ରାନ୍ତ ଶିକ୍ଷା ଦେବା ଲୋକମାନେ ମଧ୍ୟ ପଛଉନାହାନ୍ତି ଆଜ୍ଞା। ସେମାନେ ଲୋକମାନଙ୍କୁ ଛଳନା କରିବାରେ ଚାଲିଛନ୍ତି, କାରଣ ତାଙ୍କର ଫାଇଦା। ସେମାନେ ଲୋକମାନଙ୍କୁ ଠକିଲେ ତ ପୁଣି ପଇସା ପାଇବେ ନା। ତେଣୁ ସତ୍ୟ ବାକ୍ୟକୁ ଛାଡ଼ିକି କଳ୍ପିତ କାହାଣୀରେ ମନ ଲଗେଇ ଚାଲିଛନ୍ତି, ଲୋକମାନଙ୍କୁ ଭ୍ରାନ୍ତ କରିବାରେ ଚାଲିଛନ୍ତି। ଏହି ଯେଉଁ ଆଗମନର ବିଷୟକୁ ନେଇ ସେଭେନ୍ଥ ଡେର ଲୋକମାନେ କିପରି ଶିକ୍ଷା ଦେଉଛନ୍ତି ଜାଣିଛନ୍ତି ନା? ଯୀଶୁ ଖ୍ରୀଷ୍ଟ ଆସି ସାରିଲେଣି। ଆରେ ବା, ଯାହା କରିବା କଥା ସେ କରିସାରିଛନ୍ତି, କରିକି ସେ ପୁନର୍ବାର ଫେରିଗଲେଣି, ଆଉ ଆସିବେ ନାହିଁ। ଏହିପରିକା ସେଭେନ୍ଥ ଡେ ଲୋକମାନଙ୍କର ଶିକ୍ଷା। ଏବେ ସେହି ପଣ୍ଡିତମାନଙ୍କୁ କିଏ କହିବ ଯେ ହଁ, ଯୀଶୁ ଆସିଥିଲେ ସତ, କିନ୍ତୁ ତାହା ତାଙ୍କର ପ୍ରଥମ ଆଗମନ। ଯେବେ ସେ ସ୍ୱର୍ଗାରୋହଣ କରୁଛନ୍ତି, ସେତେବେଳେ ଯୀଶୁ ନିଜେ କହିକି ଗଲେ ଯେ ମୁଁ ପୁଣି ଥରେ ଆସିବି, ଯାହା ଯୋହନ ଲିଖିତ ସୁସମାଚାର 14 ପର୍ବ 1ରୁ 3 ପଦ ପର୍ଯ୍ୟନ୍ତ ଲେଖାଯାଇଛି। ଏବଂ ଏହିପରି ଅନେକ ଜାଗାରେ ମଧ୍ୟ ବାକ୍ୟ ପ୍ରମାଣ ରହିଛି। ଏହି ବିଷୟ ସେ ସେଭେନ୍ଥ ଡେ ଲୋକମାନଙ୍କୁ କିଏ କହିବ? ସେମାନେ ବୁଝିଲେ ତ? ତା ସହିତ ଅନ୍ୟ ଏକ ଗ୍ରୁପ ଅଛନ୍ତି ଆଜ୍ଞା। ସେମାନେ କହନ୍ତି, ଯେଉଁ ପେଣ୍ଟିକଷ୍ଟ ଦିବସ ଦିନ 120 ଜଣ ଉପର କୋଠରୀରେ ପ୍ରାର୍ଥନା କରୁଥିବା ସମୟରେ ଯେତେବେଳେ ପବିତ୍ର ଆତ୍ମା ଓହ୍ଲେଇ ଆସିଲେ, ସେହି ଦିନ ଯୀଶୁ ଆସି ସାରିଲେଣି, ଆଉ ଆସିବାର ନାହିଁ। ଏବେ ଏହି ଲୋକମାନଙ୍କୁ କିଏ କହିବ ଯେ ପରମେଶ୍ୱରଙ୍କର ବାକ୍ୟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସେହି ଦିନ କେବଳ ପବିତ୍ର ଆତ୍ମା ହିଁ ଆସିଛନ୍ତି ସାହାଯ୍ୟ କରିବାକୁ, ସାହାଯ୍ୟକାରୀ ହେଇ। ଯୀଶୁ ଆସିନାହାନ୍ତି, ଯୀଶୁ ଆସିବେ ବୋଲି କିଏ କହିବ ଏମାନେ? ପୁଣି ଅନ୍ୟ କେତେକ ଅଛନ୍ତି, ସେମାନେ କହୁଛନ୍ତି, ଯେବେ ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ, ତେବେ ଯୀଶୁ ଖ୍ରୀଷ୍ଟ ତୁମ ହୃଦୟକୁ ଆସିଲେଣି, ଏବେ ଆଉ ଆସିବେ ନାହିଁ। ଆରେ ବାପରେ, କି ପ୍ରକାର ଶିକ୍ଷା ଗୁଡାକ ଆଜ୍ଞା! ପୁଣି ଅନ୍ୟ ଏକ ଗ୍ରୁପ ବି ଅଛନ୍ତି, ସେମାନେ କହୁଛନ୍ତି, ଯେବେ ଜଣେ ମନୁଷ୍ୟ ମରିଯାଉଛି ବା ଏହି ଦୁନିଆ ଛାଡ଼ିକି ଚାଲି ଯାଉଛି, ସେହି ସମୟରେ ଯୀଶୁ ସେମାନଙ୍କୁ ନବା ପାଇଁ ଆସୁଛନ୍ତି। ଆରେ ବାহ!
କେତେକ କହୁଛନ୍ତି ତ ଯେବେ AD 70ରେ ଜିରୁସାଲମ ବର୍ବାଦ ହେଇଗଲା, ସେତେବେଳେ ହିଁ ଯୀଶୁ ଆସି ସାରିଛନ୍ତି। ପୁଣି କେତେକ କହୁଛନ୍ତି, ଯେବେ ଆମେ ଅନ୍ୟମାନଙ୍କୁ ସୁସମାଚାର କହୁଛୁ, ସେହି ସମୟରେ ଯୀଶୁ ଆସୁଛନ୍ତି। ଦେଖନ୍ତୁ, ମୁଣ୍ଡ ବଥାର କାରଣ। କେତେ ପ୍ରକାରର ଉପଦେଶ ଶୁଣିବେ? ଯେବେ ଏ ପ୍ରକାରର ଲୋକମାନେ ସୁସମାଚାର ବା ପ୍ରଚାର ଶୁଣୁଛନ୍ତି, ଲୋକମାନଙ୍କୁ ପ୍ରଚାର କରାଯାଉଛି, ତ ନିରୀହ ବିଶ୍ୱାସୀ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। କଣ କରିବେ ସେମାନେ? ସେମାନେ କାହା ବାକ୍ୟ ଶୁଣିକି କାହା ବାକ୍ୟକୁ ବିଶ୍ୱାସ କରିବେ? ନା ଏପଟେ ନା ସେପଟେ, ମଝିରେ ଛିଡ଼ା ହଉଛନ୍ତି। କଣ କରିବେ? ଏମିତି ପରିସ୍ଥିତିରେ ଗୋଟିଏ ପ୍ରଶ୍ନ ଆସିଯାଉଛି ଆଜ୍ଞା, କଣ ନା ଆପଣମାନେ ବାଇବେଲ ପଢୁଛନ୍ତି ନା ନାହିଁ? ଯଦି ବାଇବେଲ ପଢୁଛନ୍ତି, ତ ଏଇ ସବୁ ବିଷୟ କାହିଁକି ଆପଣମାନେ ଏତେ ଭ୍ରାନ୍ତ କରିକି ବାକ୍ୟକୁ ମାନେ ପୁରା ଦଳି ଚକଟିକି କାହିଁକି ପ୍ରଚାର କରୁଛନ୍ତି? ଆପଣ ବାଇବେଲ ପଢୁଛନ୍ତି ତ? ମତେ ଟିକେ କମେଣ୍ଟ କରିକି କୁହନ୍ତୁ, ଜଣାନ୍ତୁ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ବହୁତ ଥର କହିସାରିଛି, ପୁଣି ଥରେ ମଧ୍ୟ କହିବାକୁ ଚାହେଁ, ଶୈତାନର ଚାଲାକିକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଶୈତାନ ଆପଣମାନଙ୍କୁ ଏବଂ ମତେ ଏହି ଜାଗାରୁ ଯିବା ବିଷୟରେ ଆମ ମନରୁ ବାହାର କରିଦେଉଛି। କଣ ନା ଏହି ଜାଗାରୁ ଆମେମାନେ ଯେପରି ପ୍ରସ୍ତୁତ ହେଇକି ନ ଯାଉ, ତେଣୁ ଆମକୁ କେମିତି ନା କେମିତି ଏହି ସଂସାରର ବିଷୟରେ ଫସେଇ ଦଉଛି। କିଏ? ଶୈତାନ। ତାହା କିପରି? ଆଶୀର୍ବାଦର ପ୍ରଚାର ଦେଇ ଲୋକମାନଙ୍କ ମନରେ ଏହା ପାଇବାକୁ ଯାଉଅଛ, ତାହା ପାଇବାକୁ ଯାଉଅଛ, ଏମିତି ତମମାନଙ୍କ ଜୀବନରେ ଘଟିବ, ଏମିତି ଲାଭ ହେବ, ଏମିତି ସବୁ ହେବ ବୋଲି ଭାବନା ଉତ୍ପନ୍ନ କଲା। ତ ଲୋକମାନେ ଯିବା ବିଷୟ ଚିନ୍ତା ନ କରି ପାଇବା ବିଷୟରେ ମାତି ରହୁଛନ୍ତି। ପୁଣି ଆତ୍ମାରେ ଦେଖୁଛି ତୁମର ଭଲ ଭାବରେ ବିଜନେସ୍ ବଢି ଯାଉଛି, ଲାଭ ହେବ, ଭଲ ବାଣିଜ୍ୟ ବ୍ୟବସାୟ ହେବ, ଭଲ ଜାଗାରେ ବାହାଘର ହେବ, ଫରେନକୁ ଯିବେ, ଚାକିରି ମିଳିବ, ଟଙ୍କା ପାଇବେ ବୋଲି ପ୍ରଚାର କଲେ ଲୋକମାନେ ଗୁପ୍ତ ଆଗମନରେ ଯିବାକୁ ପ୍ରସ୍ତୁତ ହେବାକୁ ଭୁଲି ଯାଇ ଏହି ଯେଉଁ ପ୍ରଚାର କରାଯାଇଛି, ଏହା ହେବ, ତାହା ହେବ, ସେହି ବିଷୟରେ ଲାଗି ରହିବ। ଆଜ୍ଞା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଶୟତାନ କେମିତି ଆପଣମାନଙ୍କ ସହ ଖେଳୁଛି ଟିକେ ହୋସକୁ ଆସିଯାଆନ୍ତୁ। ମୋର ପ୍ରିୟମାନେ, ପୂର୍ବ କହିସାରିଛି, ଆମେମାନେ ପ୍ରାର୍ଥନା କରିବା, ବାକ୍ୟ ପଢିବା, ବାକ୍ୟ ଶୁଣିବା, ପ୍ରଚାର କରିବା, ସବୁ କରିକି ଥକିଯିବା ପଛେ ଶୈତାନ ଆପଣମାନଙ୍କୁ ଲକ୍ଷ୍ୟ ସ୍ଥଳରୁ ହଟେଇବା ପର୍ଯ୍ୟନ୍ତ କେବେ ଥକିବ ନାହିଁ। ମୋର ପ୍ରିୟମାନେ, ଉତ୍ତମ ଭାବରେ ଟିକେ ଚିନ୍ତା କରନ୍ତୁ। ମୋ ସହିତ ପଢନ୍ତୁ ମାର୍କ ଲିଖିତ ସୁସମାଚାର 13 ପର୍ବ 32 ପଦ।
କିନ୍ତୁ ସେହି ଦିନ କି ସମୟ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗସ୍ଥ ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ଜାଣନ୍ତି।
ଏହା କେଉଁ ଉତ୍ତର? ଯେବେ ଶିଷ୍ୟମାନେ ଯୀଶୁଙ୍କୁ ପଚାରିଥିଲେ, ଆପଣ କେବେ ଆସିବେ? ଯୀଶୁ ଏହା ଉତ୍ତର ଦେଇଥିଲେ, ସେହି ବିଷୟ କେହି ଜାଣି ନାହାନ୍ତି। ପୁଣି ପଢନ୍ତୁ ପ୍ରେରିତ 1ର 6 ଏବଂ 7 ପଦ।
ଅତଏବ ସେମାନେ ଏକତ୍ର ହୋଇ ତାହାଙ୍କୁ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ଆପଣ କ'ଣ ଏହି ସମୟରେ ଇସ୍ରାଏଲ ହସ୍ତରେ ପୁନର୍ବାର ରାଜ୍ୟଭାର ସମର୍ପଣ କରୁଅଛନ୍ତି? ସେ ସେମାନଙ୍କୁ କହିଲେ, ଯେଉଁ ସମସ୍ତ କାଳ କି ସମୟ ପିତା ଆପଣା କ୍ଷମତା ଅଧୀନରେ ରଖିଅଛନ୍ତି, ତାହା ତୁମ୍ଭମାନଙ୍କ ଜାଣିବା ବିଷୟ ନୁହେଁ।
ଦେଖନ୍ତୁ, ଯୀଶୁ ସେମାନଙ୍କୁ କହୁଛନ୍ତି, କିନ୍ତୁ ଆମେ କଣ କହୁଛୁ? ପ୍ରଭୁ, ତୁମେ କେବେ ଆସିବ ଆମକୁ ଜଣାଅ। ଯଦି ପ୍ରଭୁ ଆମକୁ କହିଦେବେ ସେ କେବେ ଆସିବେ, ତେବେ ଆମେ ଯାହା ଯାହା ପ୍ରୋଗ୍ରାମ କରିଛୁ, ଯାହା କରିବାକୁ ଯାଉଛୁ, ତାହା ସବୁ କଣ ହେବ? ଯେଉଁମାନେ ବଡ଼ ବଡ଼ ନିଜ ପାଇଁ ଯୋଜନା କରିକି ବସିଛନ୍ତି, ଆମେ ଏମିତି କରିବୁ, ଆମେ ଏମିତି ଖାଇବୁ, ଆମେ ଏମିତି ବଞ୍ଚିବୁ, ଆମର ଏମିତି ହେବ, ସେମିତି ହେବ, ଏମାନଙ୍କର ସବୁ ହାଲତ କଣ ହେବ? କାହିଁକି ନା ପ୍ରଭୁ କେବେ ଆସିବେ ବୋଲି ତାହା ଯଦି କହିଦେବେ, ଆଉ ରକ୍ଷା ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଆମକୁ ସେ କେବେ ଆସିବେ ତାହା କାହିଁକି କହିଲେ ନାହିଁ? ତାକି ଆମେ ସବୁ ନିଜେ ନିଜେ ଯିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମ ଭିତରେ ସେହି ଆଶା ବା ସ୍ୱର୍ଗ ପାଇଁ ଆଶା ବଢିବାର ଅଛି। ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ସେମାନଙ୍କ ଭିତରେ ହିଁ ଏହି ସଂସାରର ଇଚ୍ଛା ମରିଯିବ ଏବଂ ସ୍ୱର୍ଗୀୟ ଇଚ୍ଛା ଆସିଯିବ। ପୁଣି ପଢନ୍ତୁ ପ୍ରେରିତ 1 ପର୍ବ 11 ପଦ।
ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାରେ ଆଗମନ କରିବେ।
ହାଲେଲୁୟା। ପୁଣି ମୋ ସହିତ ଆଉ ଗୋଟିଏ ବାକ୍ୟ ପଢନ୍ତୁ, ମାଥିଉ ଲିଖିତ ସୁସମାଚାର 16ର 27 ପଦ।
ପୁଣି ମନୁଷ୍ୟପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ ଏବଂ ସେତେବେଳେ ସେ ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ।
ଦେଖିଲେ ତ? ତା ସହିତ ମିଶୁଥିବା ଆଉ ଗୋଟିଏ ବାକ୍ୟ, ଜିଖରିୟ 14ର 4 ପଦ।
ପୁଣି ସେହିଦିନ ପୂର୍ବ ଦିଗରେ ଯିରୂଶାଲମର ସମ୍ମୁଖସ୍ଥ ଜୈତୁନ ପର୍ବତରେ ତାହାଙ୍କର ଚରଣ ଥୁଆ ହେବ ଓ ଜୈତୁନ ପର୍ବତର ମଧ୍ୟଦେଶ ପୂର୍ବ ଓ ପଶ୍ଚିମ ଦିଗରେ ବିଦୀର୍ଣ୍ଣ ହୋଇ ଅତି ବୃହତ୍ ଏକ ଉପତ୍ୟକା ହେବ। ଆଉ ପର୍ବତର ଅର୍ଦ୍ଧେକ ଉତ୍ତର ଦିଗ ଆଡ଼େ ଓ ଅର୍ଦ୍ଧେକ ଦକ୍ଷିଣ ଦିଗ ଆଡ଼େ ଘୁଞ୍ଚିଯିବ।
ଦେଖନ୍ତୁ, ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଇଛି କେଉଁଠାରେ ପାଦ ରଖିବେ, ଜୈତୁନ ପର୍ବତରେ। ପୁଣି ଲେଖାଯାଇଛି ସେହି ଦିନ। କେଉଁ ଦିନ? ଯେଉଁ ଦିନ ପ୍ରଭୁ ଆସିବେ। ପୁଣି ଲେଖାଯାଇଛି ଜୈତୁନ ପର୍ବତରେ ତାହାଙ୍କର ଚରଣ ଥୁଆ ହେବ ବା ତାଙ୍କର ପାଦ ରଖିବେ। ଏହି ଜୈତୁନ ପର୍ବତ ସେହି ପର୍ବତ ଯେଉଁ ପର୍ବତରୁ ସେ ସ୍ୱର୍ଗାରୋହଣ କରିଥିଲେ, ସେହି ଜାଗାରେ ହିଁ ପାଦ ରଖିବେ ଯେବେ ସେ ପୁଣି ଥରେ ଆସିବେ। ପୁଣି ଲେଖାଯାଇଛି,
ଓ ଜୈତୁନ ପର୍ବତର ମଧ୍ୟଦେଶ ପୂର୍ବ ଓ ପଶ୍ଚିମ ଦିଗରେ ବିଦୀର୍ଣ୍ଣ ହୋଇ ଅତି ବୃହତ୍ ଏକ ଉପତ୍ୟକା ହେବ। ଆଉ ପର୍ବତର ଅର୍ଦ୍ଧେକ ଉତ୍ତର ଦିଗ ଆଡ଼େ ଓ ଅର୍ଦ୍ଧେକ ଦକ୍ଷିଣ ଦିଗ ଆଡ଼େ ଘୁଞ୍ଚିଯିବ।
ଦେଖନ୍ତୁ, ପରମେଶ୍ୱରଙ୍କର ଆତ୍ମା କେତେ ସ୍ପଷ୍ଟ ଭାବରେ କହୁଛି ଯେ ସେ କିପରି ଆସିବେ। ମୋର ପ୍ରିୟମାନେ, ଏହା ସହିତ ଏଠାରେ ଲୋକମାନଙ୍କୁ ବୁଝିବାକୁ ଏତେ କାହିଁକି ଅସୁବିଧା ହେଉଛି ଯୀଶୁଙ୍କର ପ୍ରଥମ ଆଗମନ ଓ ଦ୍ୱିତୀୟ ଆଗମନ? ଏଠାରେ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବାକୁ ଚାହେଁ। ପ୍ରଭୁ ଯୀଶୁ ଯେବେ ଏହି ଧରା ପୃଷ୍ଠରେ ସେବା କାର୍ଯ୍ୟ କରିବା ପରେ ସ୍ୱର୍ଗାରୋହଣ କଲେ, ସେତେବେଳେ ଜନଗହଳିରେ ବା ସମସ୍ତେ ଦେଖୁ ଦେଖୁ ସ୍ୱର୍ଗାରୋହଣ କରିଥିଲେ। କିନ୍ତୁ ମନେ ରଖନ୍ତୁ, ତାହା ପୂର୍ବରୁ ଗୁପ୍ତରେ ମଧ୍ୟ ପ୍ରଭୁ ଥରେ ସ୍ୱର୍ଗାରୋହଣ କରିଥିଲେ। ଏବେ ଆପଣମାନଙ୍କ ମଧ୍ୟରେ ହଠାତ୍ ଗୋଟିଏ ପ୍ରଶ୍ନ ଉଠୁଥିବ, କଣ ଏ ମଣିଷ ଏମିତି ପ୍ରଚାର କଣ କରୁଛି ଯେ ପାଗଳ ହେଇଗଲାଣି ନା କଣ? ଯୀଶୁ କୁଆଡ଼େ ସ୍ୱର୍ଗାରୋହଣ ପୂର୍ବରୁ ଆଉଥରେ ଗୁପ୍ତ ସ୍ୱର୍ଗାରୋହଣ କରିଥିଲେ କି? ଆଜ୍ଞା ହଁ, କିନ୍ତୁ ମୁଁ ଆପଣମାନଙ୍କୁ ପୁଣି ଥରେ କହିବାକୁ ଚାହେଁ, ପ୍ରଭୁ ଯୀଶୁ ଦୁଇଥର ସ୍ୱର୍ଗାରୋହଣ କରିଥିଲେ। ଗୋଟିଏ ଗୁପ୍ତ ସ୍ୱର୍ଗାରୋହଣ କରିଥିଲେ, ଆଉ ଗୋଟିଏ ଜନସାଧାରଣ ବା ଲୋକମାନଙ୍କ ସାମ୍ନାରେ ସ୍ୱର୍ଗାରୋହଣ ବା ଉର୍ଦ୍ଧ୍ୱକୁ ନୀତ ହେଇଥିଲେ। ଏହି ଗୁପ୍ତ ସ୍ୱର୍ଗାରୋହଣ ବିଷୟରେ ସ୍ପଷ୍ଟ ଭାବରେ ଭିଡିଓ କରିକି ବାକ୍ୟ ସହିତ ପ୍ରମାଣ ଦେଇକି, ପ୍ରମାଣର ସହିତ ବାକ୍ୟ ମୁଁ ୟୁଟ୍ୟୁବରେ ଅପଲୋଡ କରିଛି। ମୋ ଚ୍ୟାନେଲ ଭିତରକୁ ଯଦି ଆପଣମାନେ ଯିବେ, ତେବେ ଆପଣମାନେ ପାଇପାରିବେ। ତେଣୁ ମୁଁ ଆଉ ସେହି ବିଷୟରେ ବର୍ଣ୍ଣନା କରିବାକୁ ଚାହୁଁନାହିଁ। ଯେଉଁମାନେ ଆପଣମାନେ ଦେଖିନାହାନ୍ତି କିମ୍ବା ଜାଣିନାହାନ୍ତି ଗୁପ୍ତ ସ୍ୱର୍ଗାରୋହଣ କ'ଣ, ସେହି ବିଷୟରେ ସେମାନଙ୍କୁ ମୁଁ ସ୍ପେଶାଲି ଅନୁରୋଧ କରିବି, ଦୟା କରିକି ଏହି ଚ୍ୟାନେଲକୁ ଯାଇକି ସେହି ଭିଡିଓକୁ ଦେଖନ୍ତୁ, ଆପଣମାନେ ବୁଝିପାରିବେ। କେବଳ ମୁଁ ଏତିକି କହିବାକୁ ଚାହେଁ, ଯେବେ ଯୀଶୁ ଗୁପ୍ତ ସ୍ୱର୍ଗାରୋହଣ କଲେ, ସେହି ସମୟରେ କାହାକୁ ଜଣା ନଥିଲା, କାହାକୁ ଜଣା ମଧ୍ୟ ପଡ଼ିଲା ନାହିଁ। କିନ୍ତୁ କେବଳ ଏତିକି ଯେ ମଗଦଲିନ ମରିୟମକୁ, ଯାହାଙ୍କ ଠାରେ ସାତଟି ଭୂତ ଆତ୍ମା ଥିଲେ, ସେହି ମଗଦଲିନ ମରିୟମକୁ ଟିକେ ପରମେଶ୍ୱର ସୂଚେଇ ଦେଇଥିଲେ ବା ସୂଚକ ଦେଇଥିଲେ କି ମୁଁ ମୋର ଓ ତୁମର ପିତାଙ୍କ ନିକଟକୁ ଯାଉଅଛି, ତୁମେ ଯାଇ ମୋର ଭାଇମାନଙ୍କୁ କହିଦିଅ ମୁଁ ଜୀବିତ ହେଇଛି। ପଢନ୍ତୁ ଯୋହନ ଲିଖିତ ସୁସମାଚାର 20 ପର୍ବ 16 ଏବଂ 17 ପଦ।
ଯୀଶୁ ତାହାଙ୍କୁ କହିଲେ, ମରିୟମ। ସେ ବୁଲି ପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ, ରାବ୍ବୁନି, ଅର୍ଥାତ୍ ହେ ଗୁରୁ। ଯୀଶୁ ତାହାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋହର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମ୍ଭମାନଙ୍କର ପିତା, ମୋହର ଈଶ୍ୱର ଓ ତୁମ୍ଭମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି।
ଦେଖନ୍ତୁ, ତାପରେ ପ୍ରଭୁ ଯୀଶୁ ଗୁପ୍ତ ରୀତିରେ ପିତାଙ୍କ ନିକଟକୁ ସ୍ୱର୍ଗାରୋହଣ କଲେ। କାହିଁକି? ମହାଯାଜକ ଭାବରେ ଆପଣା ବହୁମୂଲ୍ୟ ପବିତ୍ର ରକ୍ତ ଏବଂ ଆଦମଙ୍କ ଠାରୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ଉପରେ ଚଢ଼ିବା ପର୍ଯ୍ୟନ୍ତ ଯେତେକ ପବିତ୍ର ଲୋକମାନେ ଏହି ଦେଶ ଛାଡ଼ିକି, ଏହି ଦୁନିଆ ଛାଡ଼ିକି ପାରାଦେଶରେ ବିଶ୍ରାମ କରୁଥିଲେ, ସେମାନଙ୍କୁ ନେଇ ସ୍ୱର୍ଗାରୋହଣ କଲେ, ସ୍ୱର୍ଗରେ ଛାଡ଼ିକି ଆସିଲେ। ତ ଆପଣମାନେ ଏହି ଦୁଇଟି ଘଟଣାକୁ ଟିକେ ଦେଖନ୍ତୁ। ଗୋଟିଏ ଗୁପ୍ତରେ ଥିଲା, ପୁଣି ଦ୍ୱିତୀୟଟି ସମସ୍ତଙ୍କ ସାମ୍ନାରେ, ଶିଷ୍ୟମାନଙ୍କ ସାମ୍ନାରେ ସେହି ଜୈତୁନ ପର୍ବତରେ ସେମାନଙ୍କୁ ସାନ୍ତ୍ୱନା ଦେଇ, ବିଦାୟ ଦେଇ କ'ଣ ନା, ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଏହି ପରିକା ସେମାନଙ୍କୁ ସାନ୍ତ୍ୱନା ଦେଇ, ବିଦାୟ ଦେଇ, ସେମାନଙ୍କ ସାମ୍ନାରେ ସେମାନେ ଦେଖୁ ଦେଖୁ ସ୍ୱର୍ଗକୁ ଉଠାଗଲେ। ମୋର ପ୍ରିୟମାନେ, ଆମେ ସମସ୍ତେ ପରମେଶ୍ୱରଙ୍କ ପ୍ରତ୍ୟେକ କାମକୁ ଗମ୍ଭୀରତା ସହିତ ବୁଝିବାକୁ ପଡ଼ିବ। ତାଙ୍କର ପ୍ରଥମ ଆଗମନ କିପରି ଥିଲା? ଇସ୍ରାଏଲ ଲୋକମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ତେଣୁ ତ ପ୍ରକାଶିତ ବାକ୍ୟ 1:7ରେ ଲେଖାଯାଇଛି, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ। ଦେଖନ୍ତୁ, ଯେବେ ସେ ପ୍ରଥମ ଆଗମନରେ ଆସିଲେ, ଲୋକମାନେ ତାହାଙ୍କୁ ସ୍ୱୀକାର କଲେ ନାହିଁ। କେଉଁଠାକୁ ଆସିଲେ? ସେହି ବେଥଲିହିମର ଗୁହାଳ ଘରେ। ସେ ପରମେଶ୍ୱର, କିନ୍ତୁ ଭବିଷ୍ୟତ ବକ୍ତା ବା ଯାଜକ ରୀତିରେ ଆସି ଜଣେ ସାଧାରଣ ମନୁଷ୍ୟ ହେଇ ରହିଲେ ଏବଂ ସମସ୍ତ ପରୀକ୍ଷା ଗୁଡ଼ିକ ସାମ୍ନା କଲେ। ପରମେଶ୍ୱର ନିଜର ମହିମାକୁ ଦେଖାଇଲେ ନାହିଁ। ସେ ଚାହିଁଥିଲେ ଅତି ସହଜରେ ତାଙ୍କର ମହିମାକୁ ଲୋକମାନଙ୍କ ଆଗରେ ଦେଖାଇ ପାରିଥାନ୍ତେ। କିନ୍ତୁ ଏବେ ଯେବେ ଦ୍ୱିତୀୟ ଥର ଆସିବେ, କଣ ହେବ? ପଢନ୍ତୁ ସେଇ ପ୍ରକାଶିତ ବାକ୍ୟ 1:7 ପଦ। ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ହଁ, ଆମେନ୍। ତ ଯେମିତି ପ୍ରଭୁ ଯୀଶୁଙ୍କର ସ୍ୱର୍ଗାରୋହଣରେ ଦୁଇଟି ପହେଲୁ ବା ପାଟ ଅଛି, ଠିକ ସେହିପରି ତାଙ୍କର ଆଗମନରେ ମଧ୍ୟ ଦୁଇଟି ପହେଲୁ ବା ପାଟ ରହିଛି। ଯେମିତି ସ୍ୱର୍ଗାରୋହଣରେ ଗୋଟିଏ ଗୁପ୍ତ ଥିଲା, ଆଗମନରେ ମଧ୍ୟ ଗୋଟିଏ ଗୁପ୍ତ ଆଗମନ ଅଛି। ଏହି ଗୁପ୍ତର ଅର୍ଥ କଣ ନା, ଗୁପ୍ତ ଆଗମନରେ ସମସ୍ତଙ୍କୁ ଜଣା ପଡ଼ିବ ନାହିଁ। କେବଳ ଯେଉଁମାନେ ପ୍ରସ୍ତୁତ ହୋଇ ତାହାଙ୍କର ଆଗମନକୁ ଅପେକ୍ଷା କରିଥିବେ, ସେମାନେ ଜାଣିପାରିବେ ଏବଂ ଚାଲିଯିବେ। ଏହି ପ୍ରସ୍ତୁତର ଅର୍ଥ ଶାରୀରିକ ଭାବରେ ସଜବାଜ ନୁହେଁ ଆଜ୍ଞା, ଆତ୍ମିକ ବିଷୟରେ କୁହାଯାଉଛି। ଯେଉଁମାନେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନ ଅତିବାହିତ କରୁଛନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ କେବଳ ତାଙ୍କର ଜୀବନ ଦେଇନାହାନ୍ତି, କେବଳ ବାପ୍ତିସ୍ମ ନେଇନାହାନ୍ତି, ବରଂ ତାଙ୍କର ବାକ୍ୟ ଅନୁସାରେ ଚାଲୁଛନ୍ତି, ତା ସହିତ ପିତାଙ୍କ ଇଚ୍ଛାକୁ ସାଧନ କରୁଅଛନ୍ତି, ସେହି ଲୋକମାନଙ୍କୁ ନେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୁପ୍ତ ଭାବରେ ଚୋର ପରିକା ଆଗମନ କରୁଛନ୍ତି। ମନେ ରଖନ୍ତୁ, ଯେଉଁମାନେ ସେହି ଗୁପ୍ତ ଆଗମନରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ କୌଣସି ପାହାଡ଼କୁ ଯାଇ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସେମାନଙ୍କୁ କେବଳ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବାକୁ ହେବ। ତେବେ ସେ ଆସି ସେମାନଙ୍କୁ ନେଇକି ଯିବେ। ଯଦି ନୁହେଁ, ଆପଣମାନେ ଭୁଲି ଯାଆନ୍ତୁ କଣ ଯିବା କଥା। କିନ୍ତୁ ଏହି ଗୁପ୍ତ ଆଗମନ ପରେ ଯେଉଁ ଦ୍ୱିତୀୟ ଆଗମନ ହେବ, ତାହା ଗୁପ୍ତ ଆଗମନର ଠିକ 7 ବର୍ଷ ପରେ ହେବ। ସେହି ଦ୍ୱିତୀୟ ଆଗମନରେ ନେବା ପାଇଁ ଆସୁନାହାନ୍ତି, ବରଂ ଶାସନ କରିବାକୁ ଆସୁଛନ୍ତି। ପଢନ୍ତୁ ପ୍ରକାଶିତ ବାକ୍ୟ 20 ପର୍ବ 1 ପଦରୁ 7 ପଦ ପର୍ଯ୍ୟନ୍ତ।
ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି।
ତାହାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ୍ ଜଞ୍ଜିର ଥିଲା। ସେ ସେହି ସର୍ପ, ସେହି ପୁରାତନ ନାଗ ଅର୍ଥାତ୍ ଦିଆବଳ ଓ ଶୟତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ। ପୁଣି ତାହାକୁ ପାତାଳ କୁଣ୍ଡରେ ନିକ୍ଷେପ କରି ସେଥିର ମୁଖ ବନ୍ଦ କଲେ ଓ ତାହା ଉପରେ ମୁଦ୍ରାଙ୍କ ଦେଲେ, ଯେପରି ସେହି 1000 ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ସେ ଜାତି ସମୂହକୁ ଆଉ ଭ୍ରାନ୍ତ କରିପାରିବ ନାହିଁ। ଏହାପରେ ଅଳ୍ପ କାଳ ନିମନ୍ତେ ତାହାକୁ ମୁକ୍ତ ହେବାକୁ ହେବ। ପରେ ମୁଁ ସିଂହାସନ ସମୂହ ଦେଖିଲି। ସେହିସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ। ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା। ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କ ଆତ୍ମାମାନଙ୍କୁ ଦେଖିଲି। ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ। ଅବଶିଷ୍ଟ ମୃତ ଲୋକମାନେ ସେହି ସହସ୍ର ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ଜୀବିତ ହେଲେ ନାହିଁ। ଏହା ହିଁ ପ୍ରଥମ ପୁନରୁତ୍ଥାନ। ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ, ବରଂ ସେମାନେ ଈଶ୍ୱରଙ୍କ ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1000 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବେ। ସେହି 1000 ବର୍ଷ ଶେଷ ହୁଅନ୍ତେ ଶୟତାନ କାରାଗାରରୁ ମୁକ୍ତ ହେବ।
ଦେଖନ୍ତୁ, ଏହି ଦ୍ୱିତୀୟ ଆଗମନରେ ପ୍ରଭୁ ଯୀଶୁ ଏହି ସଂସାରରେ 1000 ବର୍ଷ ରାଜ୍ୟ କରିବେ। ସେହି ସମୟରେ ଗୁପ୍ତ ଭାବରେ ଆସିବେ ନାହିଁ, ବରଂ ସମସ୍ତଙ୍କ ସାମ୍ନାରେ ଆସିବେ। ତେଣୁ ପ୍ରକାଶିତ ବାକ୍ୟ 1:7 ପଦରେ ଲେଖାଯାଇଛି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ। ଏହାର ଅର୍ଥ, ଯେଉଁ ଯିହୁଦୀ ଲୋକମାନେ ତାହାଙ୍କୁ କ୍ରୁଶ ଉପରେ ଚଢ଼େଇଥିଲେ, ସେମାନଙ୍କ ବିଷୟରେ ଏହା ଲେଖାଯାଇଛି। ସେହି ଯିହୁଦୀମାନେ ଦେଖିବେ ଏବଂ କାନ୍ଦିବେ। ପୁଣି ଲେଖାଯାଇଛି, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନକୁ ଦେଖିକି ଦୁଇ ପ୍ରକାରର ଲୋକମାନେ କାନ୍ଦିବେ। ଗୋଟିଏ ପ୍ରକାରର ଲୋକମାନେ ହେଉଛନ୍ତି ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ, ମାନେ ସେହି ଯିହୁଦୀମାନେ, ସେଇମାନେ ଦେଖିକି କାନ୍ଦିବେ। ଅନ୍ୟ ଗୋଟିଏ ଗ୍ରୁପ, ଏହି ସଂସାରର ଯେତେକ ଲୋକମାନେ ଗୁପ୍ତ ଆଗମନରେ ଯାଇନଥିବେ। ଏବେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, କଣ? ଯଦି ଏହି ସମସ୍ତ ଲୋକମାନେ ଏମିତି ଦେଖିବେ, ତେବେ ଯେଉଁମାନେ ଗୁପ୍ତ ଆଗମନରେ ଯାଇଥିବେ ସେମାନେ କଣ କରୁଥିବେ? କେଉଁଠାରେ ଥିବେ? କେଉଁ ଜାଗାରେ ଥିବେ? ଆଜ୍ଞା, ଏଠାରେ ପ୍ରକାଶିତ ବାକ୍ୟ 1:7ରେ ଲେଖାଯାଇଛି, ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ। ଏହି ଯେଉଁ ମେଘମାଳାରେ ଆଗମନ କରୁଅଛନ୍ତି ବୋଲି ଲେଖାଯାଇଛି, ତାହା ଏହି ବର୍ଷା ଆସୁଥିବା ମେଘ ନୁହେଁ ଆଜ୍ଞା। ତାହା ସେହି ବର୍ଷା ବାନ୍ଧିକି ରଖୁଥିବା ମେଘ ନୁହେଁ ମୋର ପ୍ରିୟମାନେ। ସେହି ମେଘମାଳାର ଅର୍ଥ, ଯେଉଁ ଲୋକମାନେ ଗୁପ୍ତ ଆଗମନରେ ଯାଇଥିବେ, ସେହି ସମସ୍ତେ ଲୋକମାନେ 1000 ବର୍ଷ ରାଜ୍ୟ କରିବାକୁ ଏହି ଧରାପୃଷ୍ଠକୁ ଜିରୁସାଲମର ଜୈତୁନ ପର୍ବତରେ ଓହ୍ଲେଇବାକୁ ଏକ ବଡ଼ ଗ୍ରୁପ ଯୀଶୁଙ୍କ ସହିତ ଆସିବେ। ଏହି ବିଷୟକୁ ହିଁ ଲେଖାଯାଇଛି ଯେ ମେଘମାଳାରେ ଆସୁଅଛନ୍ତି ଏବଂ ଏହି ବିଷୟକୁ ହିଁ ପରମେଶ୍ୱର ହନୋକଙ୍କୁ ଜଣେଇଥିଲେ। ପଢନ୍ତୁ ଯିହୁଦୀ 1 ପର୍ବ 14 ଏବଂ 15 ପଦ।
ଆଦମଙ୍କଠାରୁ ସପ୍ତମ ପୁରୁଷ ଯେ ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି।
ତ ଆମର ବିଷୟ ଏବେ ଯିହୁଦୀ ମାନେ ତ ଛାତି ମାରିବେ, କାରଣ ସେମାନଙ୍କୁ ଜଣା ପଡ଼ିଲା ଯେ ଆମେ ବଡ଼ ଭୁଲ କରିଛୁ, ନ ଚିହ୍ନି କ୍ରୁଶ ଉପରେ ଚଢେଇଲୁ। ସେ ଜଣେ ମନୁଷ୍ୟ ନଥିଲେ, ସେ ଅସଲରେ ମସିହ ଖ୍ରୀଷ୍ଟ ହିଁ ଥିଲେ। ତ ସେମାନଙ୍କୁ ପରମେଶ୍ୱର କ୍ଷମା ଦେବେ ଏବଂ ଗୋଟିଏ ମୌକା ମଧ୍ୟ ଦେବେ, କାରଣ ସେମାନେ ପ୍ରଥମ ଆଗମନରେ ତାଙ୍କୁ ଚିହ୍ନି ପାରିଲେ ନାହିଁ। କିନ୍ତୁ ଯେଉଁମାନେ ତାହାଙ୍କୁ ଚିହ୍ନି ସାରିଛନ୍ତି, ଯାହାଙ୍କୁ ମୌକା ମିଳି ସାରିଛି, ଅନ୍ୟ ଜାତିମାନେ, ସେମାନଙ୍କର ହାଲାତ କଣ ହେବାକୁ ଯାଉଛି? ସେ ସମସ୍ତେ ଛାତି ମାରିବେ। କାହିଁକି? ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ଦେଖି। ହେଲେ ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନକୁ ଦେଖି ଦୁନିଆ କାହିଁକି ଛାତି ମାରିବ? କାରଣ ସେ ଏବେ ଆଉ କାହାକୁ ନିଜର ଇଚ୍ଛାରେ ହାୟରେ ଜୀବନ କାଟିବାକୁ ଦେବେ ନାହିଁ, କି ନିଜ ଇଚ୍ଛାରେ ଯାହା ଇଚ୍ଛା ତାହା କରିବୁ କହିଲେ ସେ ମୌକା ଦେବେ ନାହିଁ। ଆଉ ମୌକା ନାହିଁ ଆଜ୍ଞା, କାହାକୁ ବି ଅନୁମତି ନାହିଁ। ଲୁହାର ଦଣ୍ଡ ସହିତ ରାଜ୍ୟ କରିବେ। ଶୈତାନକୁ ତ ବାନ୍ଧିକି 1000 ବର୍ଷ ପାଇଁ ପାତାଳରେ ପକେଇବେ, କିନ୍ତୁ ଯେତେ ଏକ ମନୁଷ୍ୟ ଜାତି ମାନେ ଗୁପ୍ତ ଆଗମନରେ ନ ଯାଇ ଏହି ଜଗତରେ ଥିବେ, ସେହି ସମସ୍ତେ ଲୋକମାନେ ପ୍ରଭୁଙ୍କର ରାଜ୍ୟକୁ ପାଳନ କରିବାକୁ ପଡ଼ିବ। ଏବେ ଆମେ ଆମମାନଙ୍କର ଏହି ଦେଶରେ କେବଳ ଦେଖୁନାହୁଁ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେକ ମନୁଷ୍ୟ ଜାତି ଅଛନ୍ତି, ସେଇ ପ୍ରତ୍ୟେକ ମନୁଷ୍ୟମାନେ କଣ କରୁଛନ୍ତି? କେବଳ ମୋର ଇଚ୍ଛା ହିଁ ହେଉ, ଆମେ ଚାହୁଁଛୁ ଆମର ଇଚ୍ଛା ହିଁ ପୁରା ହେଉ। ଯେଉଁମାନେ ମୋର ଇଚ୍ଛାକୁ ପୁରା କରିବେ, କେବଳ ତାକୁ ହିଁ ମୁଁ ଭଲ ପାଇବି କିମ୍ବା ତାଙ୍କୁ ହିଁ ମୁଁ ପ୍ରେମ କରିବି, ଆଦର କରିବି, ସମ୍ମାନ କରିବି। କିନ୍ତୁ ମୋର ଲକ୍ଷ୍ୟ ପୂରଣ ହେବା ଦରକାର, ମୋର ଲକ୍ଷ୍ୟ, ମୋର ଇଚ୍ଛା ହିଁ ପୁରା ହେବା ଦରକାର ଆଜ୍ଞା। କିନ୍ତୁ ସେହି 1000 ବର୍ଷ ରାଜ୍ୟରେ ଏମିତି ହେବ ନାହିଁ, କିମ୍ବା ଏବେ ଯେମିତି ଲୋକମାନେ ରାଜ୍ୟ କରୁଛନ୍ତି ସେମିତି ସେହି 1000 ବର୍ଷ ରାଜ୍ୟ ଯେତେବେଳେ ଏହି ପୃଥିବୀରେ ଯୀଶୁ ଖ୍ରୀଷ୍ଟଙ୍କ ସମୟରେ ହେବ, ସେହି ସମୟରେ କେହି ନିଜର ମନମର୍ଜି କରିପାରିବେ ନାହିଁ। ଏବେ ପରମେଶ୍ୱର ମନୁଷ୍ୟମାନଙ୍କୁ ରାଜ୍ୟ କରିବାକୁ ମୌକା ଦେଇଅଛନ୍ତି, ତ ମନୁଷ୍ୟମାନେ ଭାବୁଛନ୍ତି ମୁଁ ଆପଣା ରାଜ୍ୟ ଯେମିତି ଇଚ୍ଛା ସେମିତି କରିବି, ମୁଁ ଯେମିତି ଚାହିଁବି ସେମିତି କରିବି ବୋଲି କରୁଛନ୍ତି ଆଜ୍ଞା। କିନ୍ତୁ ସେହି 1000 ବର୍ଷ ରାଜ୍ୟରେ ସେମିତି ଭାବନ୍ତୁ ନାହିଁ, ଆପଣମାନେ ଯେବେ ଏବେ କରୁଛନ୍ତି ସେମିତି ଆପଣମାନେ ସେହି ସମୟରେ କରିବେ। ନୁହେଁ ଆଜ୍ଞା, ନୁହେଁ। ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। କାହାକୁ ବି ସ୍ୱତନ୍ତ୍ର ଇଚ୍ଛା ନାହିଁ। ଏବେ ତ ଏଠାରେ ଆପଣମାନେ ହାୟରେ ଜୀବନ କାଟୁଛନ୍ତି, କିନ୍ତୁ ସେଠାରେ ସେମିତି ଆଉ ହେବ ନାହିଁ। ତେଣୁ ମନେ ରଖନ୍ତୁ, ଯଦି ସେଠାରେ ପ୍ରଭୁଙ୍କ ସହ ରାଜ୍ୟ କରିବେ ତ ଦ୍ୱିତୀୟ ଆଗମନ ପାଇଁ ନୁହେଁ, ଗୁପ୍ତ ଆଗମନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହି ସଂସାରକୁ ପୃଥକ କରି ପରମେଶ୍ୱରଙ୍କର ସେଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅନ୍ତୁ। ଆସନ୍ତୁ ପୁଣି ତଳକୁ ଦେଖିବା, ପ୍ରକାଶିତ ବାକ୍ୟ 1:8 ପଦରେ କଣ ଲେଖାଯାଇଛି।
ଯେ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ ଆରମ୍ଭ ଓ ଶେଷ।
ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷ। ଏହା ଯଦି ଆମେ ହିନ୍ଦୀରେ ପଢିବା ତେବେ ଏହିପରିକା ହେବ।
प्रभु परमेश्वर वह जो है और जो था और जो आने वाला है, जो सर्वशक्तिमान है, ये कहता है कि मैं ही अल्फा और ओमेगा हूँ।
ଏହି ଆଲଫା ଓ ଓମେଗାର ଅର୍ଥ କଣ? ଏହା ଆମର ଯେମିତି ABCDZ ପର୍ଯ୍ୟନ୍ତ ଅଛି ଓ ଏ ହେଉଛି ପ୍ରଥମ ଅକ୍ଷର ଓ ଜେଡ୍ ହେଉଛି ଶେଷ ଅକ୍ଷର, ସେମିତି ହିଁ ଗ୍ରୀକ ଭାଷାରେ ଆଲଫା ହେଉଛି ପ୍ରଥମ ଅକ୍ଷର ଓ ଓମେଗା ହେଉଛି ଶେଷ ଅକ୍ଷର। ତ ଆମର ବିଷୟ, ପ୍ରଭୁ ନିଜେ କହୁଛନ୍ତି, ମୁଁ ହିଁ ଆଲଫା ଓ ମୁଁ ହିଁ ଓମେଗା। ଆମ ଓଡ଼ିଆରେ କ ଓ କ୍ଷ ଲେଖାଯାଇଛି। ତ ଯେବେ ପ୍ରଭୁ ନିଜେ କହୁଛନ୍ତି ମୁଁ ହିଁ ଆଲଫା ଓ ମୁଁ ହିଁ ଓମେଗା, ବା ମୁଁ ହିଁ କ ଓ ମୁଁ ହିଁ କ୍ଷ, ତ ଏଥିରୁ ମତେ ଏବଂ ଆପଣମାନଙ୍କୁ କଣ ବୁଝା ପଡୁଛି? ସମସ୍ତ ବିଷୟର ଆରମ୍ଭ କେବଳ ମୁଁ ହିଁ ଏବଂ ସମସ୍ତ ବିଷୟର ଶେଷ ବି ମୁଁ ହିଁ।
ଦେଖନ୍ତୁ, ଆମକୁ କେତେ ସାନ୍ତ୍ୱନା ଦେଉଛନ୍ତି। ଆମକୁ ଆଉ କାହା ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତେଣୁ ଯିଶାଇୟରେ ଲେଖାଯାଇଛି, ପଢନ୍ତୁ ଯିଶାଇୟ 41ର 4ରେ।
ଆଦ୍ୟରୁ ପୁରୁଷକୁ ପୁରୁଷ ଆହ୍ୱାନ କରି କିଏ ଏ କାର୍ଯ୍ୟ ସାଧନ କରିଅଛନ୍ତି? ଆମ୍ଭେ ସଦାପ୍ରଭୁ ଆଦି, ପୁଣି ଶେଷକାଳୀନ ଲୋକମାନଙ୍କର ସଙ୍ଗରେ ହେଁ ଆମ୍ଭେ ସେହି ଅଟୁ।
ପୁଣି ପଢନ୍ତୁ ଯିଶାଇୟ 48ର 12।
ହେ ଯାକୁବ, ହେ ଆମ୍ଭର ଆହୁତ ଇସ୍ରାଏଲ, ଆମ୍ଭ ବାକ୍ୟରେ ମନୋଯୋଗ କର। ଆମ୍ଭେ ସେହି ଅଟୁ। ଆମ୍ଭେ ଆଦି, ଆମ୍ଭେ ହିଁ ଅନ୍ତ।
ଏମେନ୍। ପୁଣି ଯିଶାଇୟ 43ର 11ରୁ 13 ପଦ ପର୍ଯ୍ୟନ୍ତ।
ଆମ୍ଭେ ହିଁ ସଦାପ୍ରଭୁ ଅଟୁ ଓ ଆମ୍ଭ ଛଡ଼ା ଆଉ ତ୍ରାଣକର୍ତ୍ତା ନାହିଁ। ଆମ୍ଭେ ପ୍ରକାଶ କରିଅଛୁ, ଆମ୍ଭେ ଉଦ୍ଧାର କରିଅଛୁ ଓ ଆମ୍ଭେ ଦେଖାଇଅଛୁ, ଆଉ ତୁମ୍ଭମାନଙ୍କ ମଧ୍ୟରେ କୌଣସି ବିଦେଶୀୟ ଦେବତା ନଥିଲା। ଏହେତୁ ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ଆମ୍ଭର ସାକ୍ଷୀ ଅଟ ଓ ଆମ୍ଭେ ପରମେଶ୍ୱର ଅଟୁ। ହଁ, ଦିବସର ପୂର୍ବରୁ ଆମ୍ଭେ ସେହି ଅଟୁ ଓ ଆମ୍ଭ ହସ୍ତରୁ ଉଦ୍ଧାରକାରୀ କେହି ନାହିଁ। ଆମ୍ଭେ କାର୍ଯ୍ୟ କରିବା, ଆଉ କିଏ ତାହା ଅନ୍ୟଥା କରିବ?
ଦେଖନ୍ତୁ, ଆମ ପୃଥିବୀରେ ଯେମିତି ନେତାମାନଙ୍କୁ ଆମେମାନେ ଭୋଟ ଦେଇ ଜୟ କରୁଛୁ, ସେମାନେ 5 ବର୍ଷ ପାଇଁ ରାଜ୍ୟ କରୁଛନ୍ତି। ସେ ପ୍ରଧାନମନ୍ତ୍ରୀ ହେଉ କିମ୍ବା ମୁଖ୍ୟମନ୍ତ୍ରୀ ହେଉ କିମ୍ବା ଯିଏ ବି ହେଉନା କାହିଁକି, ଏବଂ 5 ବର୍ଷ ପରେ ଆମେ ଚାହିଁଲେ ଅନ୍ୟ କାହାକୁ ଭୋଟ ଦେଇ ପୁରାତନ ନେତାକୁ ଜାଗାରୁ ହଟେଇ ନୂତନ ବା ନୂଆ ନେତାକୁ ସ୍ଥାନ ଦେଉଛୁ। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱରଙ୍କର ରଣନୀତିରେ ଏମିତି ନାହିଁ। ସେ କେବଳ 5 ବର୍ଷ ପାଇଁ ପରମେଶ୍ୱର ନୁହନ୍ତି ଆଜ୍ଞା। ସେ କଣ କହୁଛନ୍ତି? ମୁଁ ହିଁ ଆଲଫା ଓ ମୁଁ ହିଁ ଓମେଗା, ବା ମୁଁ ହିଁ କ ଓ ମୁଁ ହିଁ କ୍ଷ। କେବଳ ମୁଁ ହିଁ, ମୋ ଆଗରେ କେହି ନାହିଁ କିମ୍ବା ମୋ ପଛରେ କେହି ନାହିଁ କିମ୍ବା ମୋ ସହିତ ସମାନରେ ବି କେହି ନାହିଁ। କିନ୍ତୁ ମନୁଷ୍ୟ ତାଙ୍କୁ ଚିହ୍ନି ପାରୁନାହାନ୍ତି। ତେଣୁ ପ୍ରଭୁ କଣ କହୁଛନ୍ତି ପଢନ୍ତୁ ଯିଶାଇୟ 1 ପର୍ବ 2 ଏବଂ 3 ପଦ।
ହେ ଆକାଶମଣ୍ଡଳ, ଶୁଣ, ହେ ପୃଥିବୀ, କର୍ଣ୍ଣପାତ କର, କାରଣ ସଦାପ୍ରଭୁ କହିଅଛନ୍ତି, ଆମ୍ଭେ ସନ୍ତାନଗଣକୁ ପ୍ରତିପାଳନ ଓ ଭରଣ ପୋଷଣ କରିଅଛୁ, ମାତ୍ର ସେମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି। ଗୋରୁ ଆପଣା ଖାଉନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ। ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ।
ଦେଖିଲେ ତ ମୋର ପ୍ରିୟମାନେ, ଗୋରୁ ବା ଯିଏକି ପଶୁ ନିଜର ମାଲିକର ଘରକୁ ଦେଖିପାରିକି ଚିହ୍ନି ପାରୁଛି ଯେ ଇଏ ମୋର ମାଲିକର ଘର ବୋଲି। ଆଉ ଗର୍ଦ୍ଦଭ, ଯାହାକୁ ଆମେ ମାନେ ପଶୁମାନଙ୍କ ମଧ୍ୟରୁ ମୂର୍ଖ ପଶୁ ବୋଲିକି କହୁଛୁ, ଯେଉଁ ଗଧ ସେ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, କେଉଁ କୁଣ୍ଡରେ ମୁଁ ଖାଉଛି ବୋଲିକି। କିନ୍ତୁ ଏହି ଜଗତର ଲୋକମାନେ ନିଜର ସୃଷ୍ଟିକର୍ତ୍ତାଙ୍କୁ ଆଜି ଚିହ୍ନି ପାରୁନାହାନ୍ତି। ଦୁନିଆରେ କେବଳ ଏକମାତ୍ର ହିଁ ପରମେଶ୍ୱର ସୃଷ୍ଟିକର୍ତ୍ତା, ଯିଏ ମୋତେ ଏବଂ ଆପଣମାନଙ୍କୁ ସୃଷ୍ଟି କରିଅଛନ୍ତି, ସେ ହେଉଛନ୍ତି ସର୍ବଶକ୍ତିମାନ ସୈନ୍ୟାଧିପତି ସଦାପ୍ରଭୁ। ଯେ ଅଛନ୍ତି ସେ ଅଛନ୍ତି, ଗ୍ରାସକାରୀ ଅଗ୍ନି, ସଗୌରବ ରକ୍ଷଣ ଉଦ୍ଯୋଗୀକାରୀ ପରମେଶ୍ୱର, ଆଲଫା ଓ ଓମେଗା, ଆରମ୍ଭ ଓ ଶେଷ। ମୋର ପ୍ରିୟମାନେ, ଏହି ବାକ୍ୟ ଶେଷ ହେଇନାହିଁ। ଏହି ବାକ୍ୟକୁ ଆଗାମୀ ଦିନମାନଙ୍କରେ ପୁଣି ଥରେ ଆମେମାନେ କଣ୍ଟିନ୍ୟୁ କରିବା। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ଦୟାର ସାଗର, କୃପାବାନ ପରମେଶ୍ୱର, କଥା କୁହ ବାପା, ଧନ୍ୟବାଦ ତୁମେ ପାଅ। ପ୍ରିୟ ପ୍ରଭୁ, ସୁନ୍ଦର ଭାବରେ ଆମେମାନେ ଯେଉଁ ବାକ୍ୟ ଶିଖିଲୁ, ଗୁପ୍ତ ଆଗମନ ଏବଂ ଦ୍ୱିତୀୟ ଆଗମନ, ପ୍ରିୟ ପ୍ରଭୁ, ପୁଣି ଥରେ ତୁମେ ହିଁ ଆଲଫା, ତୁମେ ହିଁ ଓମେଗା, ତୁମେ ହିଁ ଆରମ୍ଭ, ତୁମେ ହିଁ ଶେଷ। ପ୍ରଭୁ, ଏହି ଗଭୀର ବାକ୍ୟ ଗୁଡାକ ବୁଝିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କ ହୃଦୟରେ କଥା କୁହ। ଶକ୍ତି ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ, ବୁଝିବା ଶକ୍ତି ଦିଅ, କୃପା କର। ଏହି ବାକ୍ୟ କାହାର ଯେପରି ବିଚାରର କାରଣ ହେବ ନାହିଁ, ଦୟା କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ। ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।